କଟକ ଜିଲ୍ଲାର ବାଙ୍କି ଡମପଡ଼ା ବ୍ଲକ ତାଳବସ୍ତ ଅଧୀନସ୍ଥ ରାଜସ୍ୱ ନିରୀକ୍ଷକଙ୍କୁ ମାଡ଼ ମାରିବା ଘଟଣାରେ ବାଙ୍କି ପୁଲିସ ଏକ ମାଙ୍କଡ଼ା ଚୋରା ଚାଲାଣ ପଥର ବୋଝେଇ ଟ୍ରକକୁ ଜବତ କରିଛି। ସେପଟେ ମାଡ଼ ମାରିଥିବା 6ରୁ 7 ଜଣ ପଥର ମାଫିଆଙ୍କ ସମେତ ଆଉ ଦୁଇଟି ପଥର ବୋଝେଇ ଟ୍ରକକୁ ଏବେ ବି ପୁଲିସ ଧରିବାରେ ବିଫଳ ହୋଇଛି। ସୂଚନାଯୋଗ୍ୟ କି, ରାଜସ୍ୱ ନିରୀକ୍ଷକଙ୍କୁ ମାଡ଼ ମାରିବା ଘଟଣା ସମ୍ପର୍କରେ ବାରମ୍ବାର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ବାଙ୍କି ପୁଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା ଏବଂ 3 ଦିନ ପରେ ପୁଲିସ ନିକଟରେ ଅଭିଯୋଗ ହୋଇଥିବା ମାଙ୍କଡ଼ା ବୋଝେଇ ଟ୍ରକକୁ ଜବତ କରିଛି ପୁଲିସ। ତେବେ ଏଭଳି ଦିନ ଦ୍ୱିପହରରେ ଜଣେ ସରକାରୀ କର୍ମଚାରୀଙ୍କୁ ସର୍ବସମ୍ମୁଖରେ ପଥର ମାଫିଆମାନେ ମାଡ଼ ମାରିବା ଘଟଣାକୁ ସାଧାରଣରେ ଦୃଢ଼ ନିନ୍ଦା କରାଯାଇଛି।
ଯେତେବେଳେ କୋର୍ଟରେ ଆପ୍ଲାଏ କରିବ ଗାଡ଼ି ରିଲିଜ୍ ପାଇଁ, ଆମେ ଲେଖିଦେବୁ ପେଣ୍ଡିଂ ଫର୍।
କଟକ ଜିଲ୍ଲା ବାଙ୍କିରୁ ପଦ୍ମନାଭ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।